ଯାଜପୁର ଜିଲ୍ଲା 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ଓ ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ସେତୁ ନିର୍ମାଣରେ ବିଳମ୍ବ ପ୍ରତିବାଦରେ ଧର୍ମଶାଳା ବ୍ଲକ ଜେନାପୁର ଥାନା କବାଟବନ୍ଦ ବ୍ରିଜ ନିକଟରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଧାରଣା ଦିଆଯାଇଛି। ଏହି ରାସ୍ତା ଅବରୋଧରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ କଲେଜ ଛାତ୍ରଛାତ୍ରୀ ଓ ସାଧାରଣ ଲୋକମାନେ ସାମିଲ ହୋଇଛନ୍ତି। ଦୀର୍ଘ ବର୍ଷ ହେଲା 53 ନମ୍ବର ଜାତୀୟ ରାଜପଥ ନିର୍ମାଣ ଚାଲିଥିବା ବେଳେ ବିଭିନ୍ନ ସମୟରେ ଦୁର୍ଘଟଣାମାନ ଘଟି ଅନେକ ନିରୀହ ଲୋକ ପ୍ରାଣ ହରାଉଛନ୍ତି। ଏହାର ପ୍ରତିବାଦରେ ଏହି ରାସ୍ତାରୋକ କରାଯାଇଛି। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଲିଖିତ ପ୍ରତିଶ୍ରୁତି ନ ଦେବା ଯାଏ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ଚେତାବନୀ ଦିଆଯାଇଛି।
କାମାକ୍ଷାନଗର ଡୁବୁରି କାମ ଶେଷ ହୋଇଗଲା, ଅବଶ୍ୟ ସୁକିନ୍ଦାର ଫ୍ଲାଇଓଭର ଆରମ୍ଭ ହେଇନାହିଁ। କିନ୍ତୁ ଡୁବୁରିରୁ ଯିଏ ନେଲେ ଚଣ୍ଡିଖୋଲ, ସେ କଣ୍ଟ୍ରାକ୍ଟର ପରେ କଣ୍ଟ୍ରାକ୍ଟର ବଦଳିଛି, ବିଳମ୍ବ ତ ବିଳମ୍ବ କରୁଛନ୍ତି, ଅବହେଳା କରୁଛନ୍ତି। ଆର୍ଥିକ ସ୍ଥିତି ଭଲ ଅଛି କି ନାହିଁ ନା, କିନ୍ତୁ ଏତେ ଅହେତୁକ ବିଳମ୍ବ ହେଇଗଲାଣି ଏ ରାସ୍ତା ନିର୍ମାଣରେ, ଶତାଧିକ ଲୋକଙ୍କର ପ୍ରାଣ ଚାଲିଗଲାଣି। ଛାତ୍ର ଯୁବକ ଆଜି ଯୋଗଦାନ କରିଛନ୍ତି, ସେମାନେ ମଧ୍ୟ ନିଜେ ନିରାପଦ ଅନୁଭବ କରୁନାହାନ୍ତି। ତେଣୁ ଛାତ୍ର ଯୁବକ ଦଳମତ ନିର୍ବିଶେଷରେ ସମସ୍ତେ, ଗାଡ଼ି ମାଲିକ, ଲୋକପ୍ରତିନିଧି, ମୁଁ ଦେଖୁଛି ସରପଞ୍ଚ ସମିତି ସବୁ ଆସିଛନ୍ତି ଏଠିକି, ସମସ୍ତେ ମଧ୍ୟ ସହଯୋଗ କରୁଛନ୍ତି, ଆନ୍ଦୋଳନ ଜୋରଦାର କରୁଛନ୍ତି। ରାଜନୀତିର ଉର୍ଦ୍ଧ୍ୱରେ ଆନ୍ଦୋଳନ ହେଉଛି।
ଏ ଅବ୍ୟବସ୍ଥା ପାଇଁ ଆପଣ କାହାକୁ ଦାୟୀ କରିବେ ମୁଖ୍ୟତଃ?
ଏ ରୋଡ଼ର ଦାୟିତ୍ୱ ଯାହାର, କେନ୍ଦ୍ର ସରକାରଙ୍କର, କେନ୍ଦ୍ର ସରକାର ଯିଏ ଅଛନ୍ତି ଟ୍ରାନ୍ସପୋର୍ଟ ସର୍ଫେସ୍ ମନ୍ତ୍ରୀଙ୍କର, ଯିଏ ଏଥିପାଇଁ ଟଙ୍କା ବ୍ୟବସ୍ଥା କରିଛନ୍ତି, ଯିଏ ଜାତୀୟ ରାଜପଥ ଯାହା ଅଧୀନରେ, ସିଏ ସମ୍ପୂର୍ଣ୍ଣ ଦାୟୀ ଏଥିରେ। ନଗ୍ନ ଭାବରେ ସମସ୍ତେ କହିପାରିବେ କଥା।
ଧରି ଗୋଟେ ରାଜପଥ ଯଦି କମ୍ପ୍ଲିଟ୍ ହେଉନି, ତା ଲୋକ ମରିବେ ହିଁ ମରିବେ। ତେଣୁ 7 ଦଫା ଦାବି ନେଇ ଚଣ୍ଡିଖୋଲ ଡୁବୁରି ରାଜପଥର ସମ୍ପ୍ରସାରଣ ଦ୍ୱିତୀୟ ବ୍ରାହ୍ମଣୀ କେବେ ସାରିବେ, ପ୍ରଥମ ଦାବି ରହୁଛି ରିଟିନ୍ ଭାବରେ ଆମକୁ ଦିଆଯିବା ଦରକାର। କଲେଜ ପିଲାମାନେ କିଭଳି ସୁରକ୍ଷିତ ଯାତାୟାତ କରିପାରିବେ, ତାଙ୍କ ପାଇଁ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା ଏବଂ ବ୍ରାହ୍ମଣୀ ବ୍ରିଜ୍ରେ ଆଲୋକୀକରଣ, ଏ ପ୍ରମୁଖ ଦାବିରେ ଯାଉଛି। ଏବଂ ଚଣ୍ଡିଖୋଲ ଡୁବୁରି ରାଜପଥ ଭିତରେ 13ଟାରୁ ଅଧିକ ଫ୍ଲାଏଓଭର ଅଛି। ଫ୍ଲାଏଓଭର ବ୍ଲକିଂ ଯୋଗୁଁ ସର୍ଭିସ୍ ରୋଡ଼ରେ ଲୋଡ଼ ବଢ଼ୁଛି ଏବଂ ଟ୍ରକ୍, ବସ୍ ଏବଂ ବାଇକ୍ ଚାଳକମାନେ ବଳି ପଡ଼ୁଛନ୍ତି। ସେଥିପାଇଁ ସାଧାରଣ ଲୋକର ଜୀବନ ଆଜି ଆତଙ୍କିତ ହୋଇଛନ୍ତି। ଚଣ୍ଡିଖୋଲ ଡୁବୁରି ରାଜପଥକୁ ଲୋକ ବୟକଟ୍ କରି ପାଣିକୋଇଲି ପଡ଼ି ଯିବା ଆସିବା କରୁଛନ୍ତି। ତେଣୁ ଏ ଯେଉଁ ଜାତୀୟ ବିପତ୍ତି ଘଟିଛି, ସେଥିପାଇଁ କଲେଜ ପିଲାମାନେ ଆଜି ଆମ ସହିତ, ଲୋକାଲ ପବ୍ଲିକ ସମସ୍ତେ ସାମିଲ ହେଇ ନିବେଦନ ରଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ରାଷ୍ଟ୍ରପତିଙ୍କୁ କି ଏ ଚର୍ଚ୍ଚିତ ରାଜପଥ ଏମିତି କାହିଁକି, ଆମେ କି ପାପ କରିଛୁ?
କାମାକ୍ଷାନଗର ତାଳଚେର ସରିଗଲା। ଆମର ଯେଉଁ ଚଣ୍ଡିଖୋଲ ଡୁବୁରି ଏ କାମ କାହିଁ ସରୁନି? ଆମ ପ୍ରତି କାହିଁ ଏତେ ବୈମାତୃକ ଭାବ? ଆମର ବାରମ୍ବାର ମୁଣ୍ଡ ନେଉଛି କାହିଁକି?
କୋଉଠି ଅବହେଳା ହେଉଛି ବୋଲି ଆପଣ ଭାବୁଛନ୍ତି?
ପ୍ରଶାସନ, NH, ଏଇ ଯେଉଁ ଆର ଯେଉଁ ଗୋଟେ ଯାହି ତାହି କଣ୍ଟ୍ରାକ୍ଟରଟାକୁ ଦେଇଛି, ରଖିଛି NSPMAIPL ଏବଂ ଗେମନ୍ ଇଣ୍ଡିଆ, ସିଏ ଆଜ୍ଞା କାମ କରୁନାହାନ୍ତି। ଆମ ସହିତ ମାନେ ଛଳନା କରୁଛନ୍ତି, ଖେଳୁଛନ୍ତି। ଆଜି କାମ କରିଦେବେ, 2 ଦିନ ପରେ ସେ ଉଠିଯିବ। ତେଣୁକରି ଆମର ଡିମାଣ୍ଡ, ଗେମନ୍ ଇଣ୍ଡିଆ ଏଠି ପରିବର୍ତ୍ତନ ହେଉ, ତାକୁ ଗୋ ବ୍ୟାକ୍ କରାଯାଉ, NSPIL go back କରାଯାଉ, ଅବିଳମ୍ବେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ପ୍ରତିଷ୍ଠା ହେଉ। ଯେଉଁ ବ୍ରାହ୍ମଣୀ
ଏମିତି କିଛି ପରିସ୍ଥିତିରେ ଲୋକ ଏଠି ଏକାଠି ହେଇଛନ୍ତି କି ଲୋକ ଏଠି ବହୁତ ଜଣଙ୍କୁ ହରେଇଛନ୍ତି। କିଏ କାହାର ମାଆକୁ ହରେଇଛି ତ କିଏ କାହାର ବାପାକୁ, କିଏ କାହାର ଭାଇକି ହରେଇଛି ତ କିଏ କାହାର ସ୍ୱାମୀକି। କେତେ ଭଉଣୀଙ୍କ ମଥାରୁ ସିନ୍ଦୁର ଯାଇଛି, କେତେ ଭଉଣୀ ତାଙ୍କ ଭାଇଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ଭିଡ଼ାଇବା ପାଇଁ ଅପେକ୍ଷା କରିଛନ୍ତି, ହେଲେ ତାଙ୍କ ଭାଇ ଆଉ ଫେରି ନାହାନ୍ତି।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, NNS Odia.